ଏମିତି ଭୁଲ। ଲତା ବେହେରା। ମଶାଣି ଭୂଇଁରେ ନିସ୍ତବ୍ଧ ହୋଇ ଛିଡ଼ା ହୋଇ ଚାହିଁ ରହିଥିଲା ସ୍ୱପ୍ନା। ଆଖିରୁ ଝରି ପଡୁଥିଲା ଅସରନ୍ତି ଲୁହର ବନ୍ୟା। ଆଖି ଆଗରେ ହୁତୁ ହୁତୁ ହୋଇ ଜଳୁଥିଲା ସୀତେଶର ଚୁଇ। ସ୍ୱପ୍ନାର ଆଖି ଆଗରେ ଭାସି ଆସୁଥିଲା ଅତୀତର ସେଇ ଅଭୁଲା କାହାଣୀର ବୁକୁ ଫଟା ଦୃଶ୍ୟ। ଏମିତି ଭୁଲ ସିଏ କେମିତି କଲା? ନିଜ ହାତରେ ନିଜର ସୁଖର ସଂସାରକୁ ସିଏ ଏମିତି ଉଜାଡ଼ି ଦେଲା କେମିତି? କାହିଁକି କାହିଁକି ସିଏ ଏମିତି ଭୁଲ କଲା? ଅଧୈର୍ଯ୍ୟ ହୋଇ ଭୋ ଭୋ କାନ୍ଦି ଚିତ୍କାର କରି ଉଠିଲା ସ୍ୱପ୍ନା। ଅତୀତର ସେଇ ଦୃଶ୍ୟ ତା ଆଗରେ ନାଚି ନାଚି ଯେମିତି କରୁଥାନ୍ତି ତାକୁ ଅଟ୍ଟହାସ୍ୟ। ଗୋଟି ଗୋଟି ସବୁ କଥା ତା ଆଖି ଆଗରେ ଭାସି ଆସିଲା। ସ୍ୱପ୍ନାର ମା ଛୋଟବେଳୁ ମରିଯାଇଥିଲେ। ବାପା ତାଙ୍କ ତିନି ଭଉଣୀଙ୍କୁ ବହୁତ ଗେଲାରେ ପାଳିଥିଲେ। ତିନି ଭଉଣୀ ଯାକ ମଧ୍ୟ ଗ୍ରାଜୁଏଟ୍ କରିସାରିଥିଲେ। ଦୁଇ ଭଉଣୀ ବିବାହ ସରିଥିଲା। ସ୍ୱପ୍ନାର ବାପା ଜଣେ ଜମିଦାର ଥିଲେ। ତେଣୁ ସିଏ ତାଙ୍କ ଝିଅ ପାଇଁ ଭଲ ଭଲ ପ୍ରସ୍ତାବ ରଖି ବିବାହ କରାଇଥିଲେ। ସ୍ୱପ୍ନାର ମଧ୍ୟ ବିବାହ ସିଏ ଧୁମଧାମରେ ପାଳନ କଲେ। ସ୍ୱପ୍ନାର ଗୋଟିଏ ଛୋଟ ଝିଅଟିଏ ହୋଇଥିଲା। ହସ ଖୁସିରେ ସ୍ୱପ୍ନା ତା ଶାଶୁ ଘରେ ବହୁତ ଭଲରେ ରହିଥିଲା। ଏହି ସମୟରେ ସ୍ୱପ୍ନା ବାପାଙ୍କ ଦେହ ବହୁତ ଅସୁସ୍ଥ ହୋଇଗଲା। ସେ ଚାହିଁଲେ ଯେ ସବୁ ସମ୍ପତ୍ତି ନିଜ ତିନି ଝିଅଙ୍କୁ ସମାନ ଭାଗରେ ବାଣ୍ଟି ଦେବେ। ସେଥିପାଇଁ ଓକିଲଙ୍କୁ ଡାକି ସେ ତିନୋଟି ୱିଲ୍ ତିଆରି କରିଦେଲେ। ଏଥିରେ ବଡ଼ ଝିଅ ସୁଧା ପ୍ରତିବାଦ କଲା, କାହିଁକିନା ସେ ଘର ଜ୍ୱାଇଁ ହୋଇ ଘରେ ରହିଥିଲା। ତେଣୁ ସବୁ ସମ୍ପତ୍ତି ସେ ତା ନାଁରେ କରିଦେବାକୁ କହିଲା। ଏଥିରେ ତା ବାପା ରାଜି ନ ହେବାରୁ ବଡ଼ ଝିଅ ଲୋକ ଲଗେଇ ମାଡ଼ ମାରି ଶଯ୍ୟାଶାୟୀ କରିଦେଲା। ବାପାଙ୍କୁ ଦେଖିବା ପାଇଁ ଦୁଇ ଝିଅ ଆସିଲେ। କିଛି ଦିନ ପରେ ବାପା ମରିଗଲା ପରେ ବଡ଼ ଭଉଣୀ ନିଜ ଚାଲ ଚଲେଇଲା। ସ୍ୱପ୍ନାକୁ କେମିତି ଆଣି ତା ପାଖରେ ରଖି ସବୁ ସମ୍ପତ୍ତି ହାତେଇବ, ସେଇ ଚିନ୍ତାରେ ସିଏ ରହିଲା। ୱିଲ୍ରେ ସ୍ୱପ୍ନାର ଦସ୍ତଖତ ଦରକାର ଥିଲା। ହଠାତ୍ ତ ସିଏ ନେଇପାରିବନି, ତାକୁ ତା ପାଖରେ ରହିବାକୁ ପଡ଼ିବ। ସେଥିପାଇଁ ସିଏ ଯୋଜନାବଦ୍ଧ ଏକ ଷଡ଼ଯନ୍ତ୍ର କଲା। ଗୋଟେ ଗୁଣ୍ଡାକୁ ଟଙ୍କା ଦେଇ ସୀତେଶ ଥଣ୍ଡାରେ ମଦ ପୂରେଇ ପିଇବାକୁ ଦେଲା। ସୀତେଶ ପିଇସାରି ଗାଡ଼ି ନେଇ ଆସିବା ବାଟରେ ପଛପଟୁ ତାକୁ ଆଟାକ୍ କଲେ। ଗାଡ଼ିଟି ଯାଇ ଗଛରେ ବାଡ଼େଇ ହେଲା। ସୀତେଶ ଚେତାଶୂନ୍ୟ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ସ୍ୱପ୍ନା ବି ଗଲା। ଅପରେସନରେ ସ୍ୱପ୍ନାର ଦସ୍ତଖତ ଦେବାକୁ ପଡ଼ିଲା। ଟଙ୍କା ସବୁ ସୁଧା ଦେଲା। କହିଲା, ମୋ ଭଉଣୀର ଜ୍ୱାଇଁ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଟଙ୍କା ମୁଁ ଖର୍ଚ୍ଚ କରିବି। ସୀତେଶର ବାପା ମାଙ୍କୁ ସୁଦ୍ଧା ସେଇଠୁ ଚାଲିଯିବାକୁ କହିଲା ଏବଂ ସବୁ ଟଙ୍କା ରଖିଥାଅ ମଉସା କହି ହାତରେ ଧରେଇ ଦେଲା। ସୀତେଶ ଭଲ ହେବା ପରେ ସେ ତା ଶାଶୁଘରକୁ ଯିବାକୁ ଚାହିଁଲା, କିନ୍ତୁ ସୁଧା ଏମିତି ଭଲେଇ ହେବାର ନାଟକ କଲା ଯେ ସ୍ୱପ୍ନା ସୀତେଶକୁ ନେଇ ତା ବାପ ଘରକୁ ଗଲା। ସୀତେଶ ଥିବା ଅବସ୍ଥାରେ ସ୍ୱପ୍ନାର ଦସ୍ତଖତ ନେବା ସହଜ ହେଲାନି। ତେଣୁ ସୁଧା ସୀତେଶକୁ କହିଲା, ତୁମକୁ ନ ଦେଖି ମଉସା ମାଉସୀ ବ୍ୟସ୍ତ ହେଉଥିବେ, ତୁମେ ଯାଇ ଦେଖି ଆସ। ସୀତେଶର ଖୁସି କହିଲେ ନ ସରେ, କାହିଁକି ନା ଏଠାରେ ରହିବାକୁ ତାର ଆଦୌ ଇଚ୍ଛା ନଥିଲା। ସେ ସ୍ୱପ୍ନାକୁ ଡାକିଲା, କିନ୍ତୁ ସୁଧା ମନା କଲା। କହିଲା, ଏଇଟା ଅସୁନ୍ଦର ହେବ, ତୁମେ ଯାଅ, ମୁଁ ତାକୁ ଛାଡ଼ି ଦେଇ ଆସିବି। ସୀତେଶ ଗଲା ପରେ ସୁଧା ସ୍ୱପ୍ନାର ଦସ୍ତଖତ ନେଇଗଲା।
କିନ୍ତୁ ସେଥିରେ ଅଧା ଭାଗ ସ୍ୱପ୍ନା ଝିଅର ବୋଲି ୱିଲ୍ ପେପରରେ ଲେଖାଥିଲା। ସୁଧା ମୁଣ୍ଡରେ ବଜ୍ର ପଡ଼ିଗଲା। କେମିତି ସ୍ୱପ୍ନାର ଝିଅକୁ ମାରିବ ସେ ଜାଲ ବୁଣିଲା। ସ୍ୱପ୍ନାକୁ ସେ ନିଜ ଆୟତ୍ତରେ ରଖି ନଚେଇବାକୁ ଲାଗିଲା। ଛାଡ଼ପତ୍ରର କାଗଜ ସୀତେଶ ପାଖକୁ ପଠେଇଦେଲା, କିନ୍ତୁ ସୀତେଶ ସେଇ ଛାଡ଼ପତ୍ରକୁ ଚିରିଦେଲେ। ସ୍ୱପ୍ନାକୁ ନେବା ପାଇଁ ବାରମ୍ବାର ତାଙ୍କ ଘରକୁ ଆସିଲେ, କିନ୍ତୁ ସୁଧା ଛାଡ଼ିବା ତ ଦୂରର କଥା, ଦେଖା ମଧ୍ୟ କରେଇ ଦେଲାନି। କୁନି ଝିଅ ଶ୍ରିୟା କାନ୍ଦି କାନ୍ଦି ତା ମାକୁ ବହୁତ ଡାକିଲା, ତଥାପି ସ୍ୱପ୍ନା ଆସିଲା ନାହିଁ ନା ଦେଖା ବି କଲାନି। ସେତେବେଳକୁ ସ୍ୱପ୍ନା ମୁଣ୍ଡରେ ସୁଧା ଭର୍ତ୍ତି କରିଥିଲା, ଆମ ସମ୍ପତ୍ତି ପାଇଁ ସେମାନେ ତାଙ୍କ ଘରକୁ ନେବାକୁ ଚାହୁଁଛନ୍ତି। ସୀତେଶ ଆଉ ଜଣକୁ ହିଁ ଭଲ ପାଉଛନ୍ତି। ମନେ ଅଛି ସ୍ୱପ୍ନା, ସେଦିନ ସୀତେଶ ଯାହା ସହିତ ବୁଲୁଥିଲେ, ତୁ ନିଜ ଆଖିରେ ଦେଖିଲୁ ନା? ସେ ତୋତେ ମାରିଦେବେ। ମୋ ଭଉଣୀର ମୃତ୍ୟୁ ମୁଁ ଦେଖିପାରିବିନି। ଆମେ ଦୁଇ ଭଉଣୀ ଏମିତି ଏକାଠି ସବୁଦିନ ଏଇଠି ରହିବା। ଇତିମଧ୍ୟରେ 12 ବର୍ଷ ବିତିଗଲା। ସ୍ୱପ୍ନାର ଝିଅକୁ 18 ବର୍ଷ ହୋଇଗଲା ସୁଦ୍ଧା ଏ ସମ୍ପତ୍ତି ଆଉ ସୁଧା ପାଇପାରିଲାନି। ସ୍ୱପ୍ନାର ଝିଅକୁ 18 ବର୍ଷ ହୋଇଗଲେ ସୁଧା ଏ ସମ୍ପତ୍ତି ଆଉ ପାଇପାରିବନି। ଯେମିତି ହେଲେ ଶ୍ରିୟାକୁ ମାରିବାକୁ ପଡ଼ିବ। ହେଲେ କେମିତି କେମିତି ସେ ଶ୍ରିୟାକୁ ମାରିବ? ସ୍ୱପ୍ନା କିନ୍ତୁ ସବୁବେଳେ ସୀତେଶକୁ ମନେ ପକଉଥାଏ। କେମିତି ସେ ସୀତେଶ ପାଖକୁ ଯିବ, ତା ଝିଅକୁ ଦେଖିବ। ମା ମନ ସବୁବେଳେ ଡହଳ ବିକଳ ହେଉଥିଲା। ଶ୍ରିୟାର ଦେହ ଖରାପ ବୋଲି ସ୍ୱପ୍ନା ପାଖରେ ଖବର ପହଞ୍ଚିଲା। ସେ ସୁଧାକୁ କହିଲା ତା ଝିଅକୁ ଦେଖିବାକୁ ସେ ଯିବ। ଏପଟେ ଶ୍ରିୟା ବି ତା ବାପାଙ୍କୁ କହିଲା ତା ମାକୁ ଦେଖିବାକୁ ତା ମନ କହୁଛି। ଝିଅର ଏ ଅବସ୍ଥାରେ ଝିଅ ମନରେ କଷ୍ଟ ନ ଦେବା ପାଇଁ ସୀତେଶ ସ୍ୱପ୍ନାକୁ ନେବାକୁ ଆସିଲା। ସ୍ୱପ୍ନା ଆଉ କାହା ମନା ନ ମାନି ଯିବାକୁ ପ୍ରସ୍ତୁତ ହୋଇଗଲା। ସ୍ୱପ୍ନା ସୀତେଶ ସାଥିରେ ଶ୍ରିୟା ପାଖକୁ ଗଲା। 12 ବର୍ଷ ପରେ ମାକୁ ପାଇ ଶ୍ରିୟାର ଖୁସି କହିଲେ ନ ସରେ। ଏ ସମୟରେ ଶ୍ରିୟା ପାଣି ମାଗିଛି। ସ୍ୱପ୍ନା ଘରୁ ଆଣିଥିବା ପାଣି ଶ୍ରିୟାକୁ ପିଇବାକୁ ଦେଲା। ବାପା ମା ଝିଅ ବହୁତ ଖୁସି ହେଉଥିଲେ। ହଠାତ୍ ଶ୍ରିୟା ଧୀରେ ଧୀରେ ନିସ୍ତେଜ ହେଉଯାଉଥିଲା। ସ୍ୱପ୍ନା ଝିଅକୁ କୋଳେଇ ଧରି ମାଲୋ ଧନଲୋ କହି କେତେ ଗେଲ କରୁଥାଏ। ଶ୍ରିୟା ହାତ ଗୋଡ଼ ପାଣି ହେଇଯାଉଥାଏ। ସ୍ୱପ୍ନା କିଛି ବୁଝିପାରିଲାନି। ସୀତେଶ ଡକ୍ଟରଙ୍କୁ ଡାକିଲେ, କିନ୍ତୁ ସେତେବେଳକୁ ସବୁ ରକ୍ତ ପାଣି ଫାଟି ଯାଇଥିଲା। ଏମିତି କେମିତି ହେଲା ଭାବିଲା ବେଳକୁ ସବୁ ସରିଯାଇଥିଲା। ଶ୍ରିୟା ସବୁଦିନ ପାଇଁ ଆଖି ବୁଜିଦେଲା। ସ୍ୱପ୍ନା ପାଖରେ କିଛି ବି ଭାଷା ନଥାଏ। ଶେଷରେ ତାରି ହାତରେ ତାର ଜୀବନ ଚାଲିଗଲା। ସୀତେଶର ଦୁଃଖରେ ପୁରା ଭାଙ୍ଗି ପଡ଼ିଲେ। ବାରମ୍ବାର ବେହୋସ ହୋଇଯାଉଥାନ୍ତି ସୀତେଶ। ଛୋଟରୁ କେତେ ସ୍ନେହ ମମତା ଦେଇ ସେ ତାକୁ ପାଳିଥିଲେ। ସ୍ୱପ୍ନା ନିଜକୁ ବହୁତ ଧିକ୍କାର କଲା। କାହିଁକି ସେ ତା ସ୍ୱାମୀ ଝିଅକୁ ଛାଡ଼ି ତା ବାପ ଘରେ ରହିଲା? ଝିଅକୁ ଧରି ସୀତେଶ ଜୋରରେ କାନ୍ଦିଲେ। ତାଙ୍କ ପାଟି ଶୁଖି ଶୁଖି ଯିବାର ଦେଖି ସ୍ୱପ୍ନା ସେଇ ପାଣିକୁ ସୀତେଶକୁ ପିଆଇ ଦେଲା। ସୀତେଶ ମନା କରିବା ସତ୍ତ୍ୱେ ସ୍ୱପ୍ନା ପିଆଇ ଦେଲା। କିଛି ସମୟ ପରେ ସୀତେଶଙ୍କ ଅବସ୍ଥା ମଧ୍ୟ ସେଇଆ। ଚାହୁଁ ଚାହୁଁ ସୀତେଶ ସେଇଠି ସ୍ୱପ୍ନାର କୋଳରେ ଗଳି ପଡ଼ିଲେ। ଭାଙ୍ଗିଗଲା ସ୍ୱପ୍ନାର ସୁନାର ସଂସାର, ସବୁ ସରିଗଲା। ସ୍ୱପ୍ନା କିଛି ବୁଝିପାରିଲାନି। ଡାକ୍ତର କହିଲେ, ଏହା କେମିତି ହେଲା? ସେ କ'ଣ ଖାଇଥିଲେ? ସ୍ୱପ୍ନା କହିଲା, ମୁଁ ଜାଣିନି ଡକ୍ଟର, ମୁଁ ତାଙ୍କୁ ପାଣି ପିଇବାକୁ ଦେଲି, ତାପରେ ଏଇ ଅବସ୍ଥା। ଡକ୍ଟର କହିଲେ, ଝିଅକୁ ବି ପାଣି ଆପଣ ଦେଇଥିଲେ? ସ୍ୱପ୍ନା କହିଲା, ହଁ ଆଜ୍ଞା। ଡକ୍ଟର କହିଲେ, ଦେଖାଅ କୋଉ ପାଣି ଆପଣ ପିଇବାକୁ ଦେଇଛନ୍ତି? ସ୍ୱପ୍ନା ବୋତଲ ଦେଖାଇଲା, ମାତ୍ର 2 ଚାମଚ ପାଣି ଥିଲା। ଡକ୍ଟର ପରୀକ୍ଷା କରି ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ନିଜ ହାତରେ ନିଜ ନିଜ ସଂସାରକୁ ଉଜାଡ଼ି ଦେଲ କେମିତି? ଏଇ ପାଣିରେ ଏମିତି କିଛି ମିଶା ହେଇଛି ଯାହା ରକ୍ତକୁ ପାଣି କରିଦିଏ।
ସ୍ୱପ୍ନା କିଛି ବି ବୁଝିପାରୁନଥାଏ। ସୁଧା ମନେ ମନେ ହସୁଥାଏ, ଯାହା ହେଉ ମୋ ରାସ୍ତା ପୁରା ସଫା ହୋଇଗଲା। ସ୍ୱପ୍ନା ନିଜକୁ ଆଉ ରୋକି ପାରିଲାନି। ସେ କାହିଁକି ଏମିତି ଏତେ ବଡ଼ ଭୁଲ କଲା? ନିଜ ନାନୀକୁ ବିଶ୍ୱାସ କରି ନିଜ ହାତରେ ନିଜର ସୁଖର ସଂସାରକୁ ଉଜାଡ଼ି ଦେଲା। ଅଯଥାରେ ବାପ ଘରେ 12 ବର୍ଷ ରହି ସେ କି ଲାଭ ପାଇଲା? ଆଜି ଯାହା ସବୁ ହେଇଛି କେବଳ ତାର ଭୁଲ ପାଇଁ। ସତରେ ଏମିତି ଭୁଲ ମୁଁ କେମିତି କଲି? ଢେଙ୍କାନାଳରୁ ଲତା ବେହେରା, ଶୀର୍ଷକ ନ୍ୟୁଜ୍।